ଆସୁ ଆସୁ ମରିଯାଉଛ ପଇସା ପାଇଁ। କରିଥିଲ ତମେ, ବିକ୍ରି କରିବ କରିଥିଲା କଂଗ୍ରେସ, ମରିଯାଉଛ ପଇସା ପାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ଆପଣ ଦିଲ୍ଲୀରେ ଅଛନ୍ତି। ରାଷ୍ଟ୍ରପତି ଦେଖା କଲେ, ପ୍ରଧାନମନ୍ତ୍ରୀ ଦେଖା କଲେ, ଫାଇନାନ୍ସ ମିନିଷ୍ଟର ଦେଖା କଲେ, ଅନ୍ୟାନ୍ୟ ନେତାଙ୍କୁ ଦେଖା କଲେ, ଧନ୍ୟବାଦ। ଆପଣ ଏଇ ସମୟରେ ପ୍ରାଇମ୍ ମିନିଷ୍ଟର କହିକି ଆସନ୍ତୁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ୍ ବିକ୍ରି ପାଇଁ ଯେଉଁ ପ୍ରପୋଜାଲ ଆଇଛି ବନ୍ଦ କର। ତା ସାଥିରେ ଭୁବନେଶ୍ୱର ସହ ଚେନ୍ନାଇ, ରାଞ୍ଚି, ସୁରତ, ପାଟନା, ଭୋପାଳ, ତିରୁପତି, ଇନ୍ଦୋର, ରାୟପୁର, ତ୍ରିଚି, ଅମୃତସର, ଉଦୟପୁର, ରାଜତାଲ, ଇମ୍ଫାଲ, ହୁବଲି, ବିଜୟୱାଡ଼ା, ଯୋଧପୁର, ମଦୁରାଇ, କୋଇମ୍ବାଟୁର ଭଳି ଏରୋଡ୍ରମ୍କୁ ବିକ୍ରି କରିଦେବା ବୋଲି ବସିଛନ୍ତି। ଆସୁ ଆସୁ ମରିଯାଉଛ ପଇସା ପାଇଁ। କରିଥିଲ ତମେ, ବିକ୍ରି କରିବ କରିଥିଲା କଂଗ୍ରେସ, ମରିଯାଉଛ ପଇସା ପାଇଁ, ବିକ୍ରି କରି ଖାଇବ ବୋଲି ବଇଛ। ଗୁଜୁରାଟ ଏରୋଡ୍ରମ୍ ବିକ୍ରି କରିଦେଲ, କ'ଣ ଭାବୁଛ? ଓଡ଼ିଶାର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଯଦି ବିକ୍ରି କର, ଘରୁ ବାହାର କରିଦିଆଯିବନି, ଘରୁ ବାହାର କରିଦିଆଯିବନି। ଓଡ଼ିଶା ମାଟିକି ଯଦି ତମେ ବିକ୍ରି କର, ବନ୍ଦ କର। ଏବଂ ଆପଣ ଅଛନ୍ତି ମୋହନ ବାବୁ ଦିଲ୍ଲୀରେ, 2,37,000 ଟଙ୍କା କୋଟି ବାକି ଭାରତ ସରକାର ଉପରେ ଆମ ପ୍ରାପ୍ୟ, ଦୟା ନୁହଁ। ଏନର୍ଜି ବାବଦରେ, ରେଲୱେ ବାବଦରେ, ଚାଉଳ ବାବଦରେ, ମାଇନିଂ ବାବଦରେ, କୋଲ୍, ଷ୍ଟିଲ୍, ଅଭ୍ର ବାବଦରେ ଏବଂ ଗରିବ ଲୋକଙ୍କର ପଞ୍ଚାୟତ ରାଜ ବିଭାଗର ଘର କରିବା ବାବଦରେ ବାକି ରହିଛି। ମାଗିକି ଆଣ ଆମ ଦାବି। ମୁଖ୍ୟମନ୍ତ୍ରୀ, ସୁଯୋଗ ପାଇଛ ତମେ, ଜଣେ ଆଦିବାସୀ ନେତା, ଷ୍ଟ୍ରଙ୍ଗ ଅନେଷ୍ଟ ଲୋକ, ମାଗ, ଆମ ଦାବି ପୂରଣ କର, ଆମ ପ୍ରାପ୍ୟ ଟଙ୍କା ଦିଅ, ଆମ GST ଟଙ୍କା ଦିଅ, ଆମ ମାଇନିଂ ଟଙ୍କା ଦିଅ, ଆମେ ରାଜ୍ୟର ବିକାଶ କରିବୁ। ଏଠି ଦୁନିଆ ଯୋଜନା ଚାଲିଛି। ମୁଁ ଶୁଣିବାକୁ ପାଇଲି ଆଧାର ବନ୍ଦ କରିଦେବ ବୋଲି ବସିଛ। ବନ୍ଦ କର, ଆଧାର ଚାଲିବ। କୋଟି କୋଟି ଲୋକ, ଗରିବ ଲୋକ 5 ଟଙ୍କାରେ ବଞ୍ଚିଛନ୍ତି ଖାଇକିରି, ତାକୁ ତମେ ବନ୍ଦ କରିପାରିବନି। ତମେ ବିଜୁ ମେଡ଼ିକାଲ ସାର୍ଟିଫିକେଟ୍ ବନ୍ଦ କରିବ ବୋଲି ବସିଛ, କୋଟି କୋଟି ରୋଗୀ ଭଲ ହେଉଛନ୍ତି, ବନ୍ଦ କରିପାରିବନି। ପପୁଲାର ଯୋଜନା ଚାଲିବ, ସେଥିପାଇଁ ଅର୍ଥ ଦରକାର। 237,000 କୋଟି ବାକି। ନରେନ୍ଦ୍ର ମୋଦି, ଆମ ଟଙ୍କା ଦିଅ, ଆମ ରାଜ୍ୟର ବିକାଶ ହଉ। ଆମ ମୁଖ୍ୟମନ୍ତ୍ରୀ ବଢ଼ିଆ ଲୋକ, ଅନେଷ୍ଟ ଲୋକ, ତାଙ୍କର ସୁନାମ ବଢ଼ୁ, ଏ ସରକାର ସୁନାମ ବଢ଼ୁ। ସମସ୍ତେ ସାଧାରଣ ମତ ଦିଅନ୍ତି, ଇଏ କ'ଣ ଲଢ଼ୁଛନ୍ତି? ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ଫାଇନାନ୍ସ ମିନିଷ୍ଟର ଇଣ୍ଡିଆର ଏବଂ ଓଡ଼ିଶାର, ସମସ୍ତେ ମତ ନିଅନ୍ତି, ସବୁ ଶ୍ରେଣୀୟ ଲୋକଙ୍କର ମତ ନେଇକି ବଜେଇଲୁ। ମୋ ମତ ଗୋଟେ, ଦରଦାମକୁ ଆଗ କଣ୍ଟ୍ରୋଲ କରିବା ପାଇଁ କଡ଼ାକଡ଼ି ଏ ବଜେଟରେ ଅର୍ଥର ବ୍ୟବସ୍ଥା କର। କଡ଼ାକଡ଼ି ଗରିବ ଲୋକ ବଞ୍ଚିବେ। ଚାଉଳ, ଚିନି, ଅଟା, ଘିଅ, ତେଲ, ମସଲା, ପନିପରିବା। ଏ ପିଆଜ କିଲୋ 90, ସାରୁ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ପୋଟଳ 150, ଏ ବିମ୍ 3.5, 250। ମରିବୁ ଆମେ। ଏ ବଜେଟରେ ପ୍ରସ୍ତୁତ କର ଏ ଦରଦାମ କଣ୍ଟ୍ରୋଲ କରିବା ପାଇଁ, ତାହେଲେ ଠିକ୍ ହେବ। ଆମେ ସମସ୍ତେ ଯେତେ କଂଗ୍ରେସରେ ଅଛୁ, ରାଜ୍ୟର ସମସ୍ତେ ଅପାରଗ। ଓଡ଼ିଶାର ଯେତେ ନେତା ଆମେ ଅଛୁ, ସମସ୍ତେ ଆମେ ଅପାରଗ। ମୁଁ ବି ଅପାରଗ, ନିରଞ୍ଜନ ପଣ୍ଡା ଅପାରଗ, ଭକ୍ତ ଦାସ ଅପାରଗ, ଶ୍ରୀକାନ୍ତ ଜେନା ଅପାରଗ, ପ୍ରସାଦ ହରିଚନ୍ଦ୍ର ଅପାରଗ, ଜୟଦେବ ଜେନା ଅପାରଗ, ରାମ ଖୁଣ୍ଟିଆ ଅପାରଗ, ମହିଳା ଆମର ଅପାରଗ, ଆମେ ସମସ୍ତେ ଅପାରଗ। 6 ଦିନ ହେଲା ତାଲା ପଡ଼ିଛି କଂଗ୍ରେସ ଅଫିସ, ଯେଉଁଠି ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ବ୍ୟାପି ଚାଲିଲେଣି, ଯେଉଁଠି 50ରୁ 100 MP ଆଣିଲେଣି, 223 ଆଣିଲେଣି, ଇଣ୍ଡିଆ ମେଣ୍ଟ ଜଳ ଜଳ ଦେଖାଗଲାଣି। ଯେଉଁ 2029 ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ସେ ଜାଗାରେ ତାଲା ପକେଇଛୁ ଆମେ କଂଗ୍ରେସ ଅଫିସ। ଲଜ୍ଜା, ଘୋର ଲଜ୍ଜା। ସେଥିପାଇଁ ଆମେ ସମସ୍ତେ ଦାୟୀ।
AICC କ'ଣ କରୁଛି ଜାଣିପାରୁନି। 7 ଦିନ ହେଲାଣି ପୁର ପଲ୍ଲୀରୁ ନିନ୍ଦା କରୁଛନ୍ତି ଲୋକ, ଗାଁ ଗହଳିରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଷ୍ଟ ଥଟ୍ଟା କରୁଛନ୍ତି। କଂଗ୍ରେସ ବି ତାଲା ପଡ଼ିଛି। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଘୋର ଅନ୍ୟାୟ କରାଯାଇଛି। AICC ହସ୍ତକ୍ଷେପ କରି, କଂଗ୍ରେସ ଅଫିସ ହେଉଛି ମନ୍ଦିର, ନେହେରୁ ପରିବାର ହେଲେ ଦେବତା ଦେବୀ, ପୂଜା କରିବାର ବ୍ୟବସ୍ଥା କର, ନହେଲେ ବାଧ୍ୟ ହେଇ ଆମେ ନାଗରିକମାନେ ବିରାଟ ଆନ୍ଦୋଳନର ଆୟୋଜନ କରିବୁ।